ହ୍ୟାଲୋ, ହାଏ, ନମସ୍କାର ସୋ ୟୁଟ୍ୟୁବ୍ ଫ୍ୟାମିଲି। ତ ଆମେ ବୁଲିବାକୁ ଯାଉଛୁ ଗୋଟେ ବଢ଼ିଆ, ପୁରା ସୋ ବ୍ୟୁଟିଫୁଲ୍, ୱାଣ୍ଡରଫୁଲ୍ ଜାଗା। ତ ମୁଁ ଆପଣମାନଙ୍କୁ ଦେଖେଇବି। ଆମେ ଆମ ଘର ପାଖ, ଲେକିନ୍ ଆମେ ଯାଇପାରୁନାହିଁ। ବହୁତ ଦିନ ହେଲାନି ଯାଇପାରୁନି, ଗୋଟେ ବର୍ଷ ହେଲା। କିନ୍ତୁ ବର୍ଷା ହେଇଛି, କିନ୍ତୁ ଭଲ ଲାଗିବ। ଆମେ ବୁଲିବାକୁ ଯାଉଛୁ। ତ ଆପଣମାନେ ବି ଭିଡ଼ିଓରେ ବନେଇ ରହନା, ମୁଁ ସେ ଜାଗାଟାକୁ ଆପଣଙ୍କୁ ଦେଖେଇବି। ଭିଡ଼ିଓର ଏଣ୍ଡ ତକ୍ ଆପଣ ରଖ। ତ तब तक के लिए ବାଏ। ଜଙ୍ଗଲ ରାସ୍ତା ନା, ତେଣୁକି ଆମେ ଚାଲି ଚାଲି ଯାଉଛୁ। ଚାଲି ଚାଲି ଯାଉଛୁ। ରାସ୍ତା ବି ପ୍ରୋବ୍ଲେମ୍ ଖରାପ, ଦେଖିପାରୁଥିବେ, ପୁରା ବିରାଳ ଜଙ୍ଗଲ। ଯାଉଛୁ, ଆପଣମାନଙ୍କୁ ଦେଖାଉଛି। ମସ୍ତ, ପୁରା ବ୍ୟୁଟିଫୁଲ୍, ୱାଣ୍ଡରଫୁଲ୍ ଜାଗା। ଫାଇନାଲି ଆମେ ପହଞ୍ଚି ଯାଇଛୁ ସେ ଲୋକେସନକୁ। ତ ଆପଣମାନଙ୍କୁ ମୁଁ ଦେଖାଉଛି ଜାଗାଟା କୋଉ ଭଳିଆ ହେଇଛି, ଦେଖନ୍ତୁ। ପୁରା ମସ୍ତ, ପୁରା ସୁନ୍ଦର, ପୁରା ବ୍ୟୁଟିଫୁଲ୍। ଭାଇ ଦେଖ, ପୁରା ଲୋକେସନଟା ପୁରା ଦେଖ। ଏ ନଦୀଟା ବୋହି ଆସୁଛି। ଏ ନଦୀର ନାଁ ହେଉଛି ବଗିରା ନଦୀ। ଭାଇ, ପୁରା ମସ୍ତ ଜାଗା। ଜାନୁଆରୀ 1 ତାରିଖ ପୁରା ବହୁତ ଲୋକ, ବହୁତ ଲୋକ ପିକନିକ୍ କରିବାକୁ ଆସନ୍ତି ଭାଇ, ବୁଲିବାକୁ। ତ ପୁରା କାହାଣୀ ମୁଁ ଦେଖାଉଛି ଆପଣମାନଙ୍କୁ। ତ ଫେସ୍ କ୍ୟାମେରାରେ ତ ଭଲ ହେବନି, ତ ମୁଁ ବ୍ୟାକ୍ କ୍ୟାମେରାରେ ଆପଣମାନଙ୍କୁ ବହୁତ ମସ୍ତ କରି, ବଢ଼ିଆ କରି ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ୟାର ଇତିହାସ ବିଷୟରେ ମୁଁ କହୁଛି। ତ ଭିଡ଼ିଓ ଏଣ୍ଡ ତକ୍ ଦେଖନ୍ତୁ। ଭାଇ, ଜାଗାଟା ଦେଖିପାରୁଥିବେ, ଗୋଟେ ଭୟ ଲାଗୁଛି। ଏ ସବୁ ପଥର ନା, ନଦୀ ଭାଇ, ଖସିଲେ ପୁରା ତଳକୁ। ପାଣି ଶୁଖିଗଲେ ପୁରା ଭଲ ହୁଏ। ପାଣି ଶୁଖି ପୁରା ସେପଟେ ପାଉଚ ହେଇଛି, ସେପଟେ ପାଉଚ ହେଇକି ଉଠେ ଉଠାଯାଏ। ଭାଇ, ଲୋକ ଦେଖିପାରୁଥିବେ, ମସ୍ତ ଜାଗାଟା ପୁରା ଦେଖିପାରୁଥିବେ। ପାଣି କେମିତି ପଡୁଛି, ବହୁତ ବଢ଼ିଆ, ଭଲ ଲାଗୁଛି ନା? ତ ତଳ ପଟେ ଯାଇକି ଆପଣମାନଙ୍କୁ ଆଉ ଟିକେ ମୁଁ ଦେଖାଉଛି, ପୁରା ବହୁତ ବଢ଼ିଆ କିରି ଦେଖାଉଛି। ତ ଏ ଜାଗାକୁ କେବେ ଆସିବେ ଆଉ ବୁଲିବାକୁ। ଆଉ ତ ୟାର ଲୋକେସନ୍ ଦେଇଦେଉଛି। ଏ ଦେଖିପାରୁଥିବେ ଯୋଉ ଆମର ଏ ଯୋଉ ଭାଇ ପଥର ଦେଖିପାରୁଥିବେ ନା, ଏ ପଥର ଏସବୁ କହନ୍ତି ବୁଢ଼ା ବୃଦ୍ଧ ଲୋକ, ଏଠି ହନୁମାନ ମନ୍ଦିରଟେ ହଉଥିଲା। ତ ସେଟା ମାନେ ରାତି ଭିତରେ ହନୁମାନ ସିଏ ତା ତିଆରି ନ ପାରିବାରୁ କ'ଣ ହେଇଛି ନା, ସୂର୍ଯ୍ୟ ଉଦୟ ହେଇଯାଇଛି। ତେଣୁକରି ସିଏ କ'ଣ କଲା ନା, ଏ ଜିନିଷ ଗୁଡ଼ା ସବୁ ମନ୍ଦିରଟେ ଗଢ଼ୁଥିଲା, କିନ୍ତୁ ସବୁ ଖସେଇ ଦେଲା। ଖସେଇ ଦେଇକି ଏପଟେ ସବୁ ଗଡ଼ି ଯାଇଛି। ଭାଇ, ଦେଖିପାରୁଥିବେ ପଥର ସେ ଗଡ଼ି ସବୁ, ସେଇ ପଥର ଗୁଡ଼ା ସବୁ, ସେ ପଥର ସବୁ ସିଆଡ଼େ ମାନେ ଭାସି ଯାଇଛି, ଗଡ଼ି ଯାଇଛି। ତ ଏଇଠି ହଉଥିଲା ମନ୍ଦିର, ସୂର୍ଯ୍ୟ ଉଦୟ ହେଇଥିବାରୁ ସବୁ ହନୁମାନ ବି ଏପଟ ସେପଟ ଠେଲି ଦେଇକି ସିଏ ଚାଲିଗଲା। ଏପଟେ ପାଉଚ ବି ତିଆରି ହେଇଛି ଉପରକୁ ଯିବା ପାଇଁ, ସେ ପଥରରେ ପାଉଚ ହେଇଛି। ଏ ଯୋଉ ଭାଇ ପାଣି ଖସୁଛି ନା, ତା ତଳରୁ ଉଠିବା ପାଇଁ ବି ପାଉଚ ଅଛି। ଲେକିନ୍ କ'ଣ ହେଇଛି ନା, ପାଣି ଏବେ ବହୁଛି ନା, ମୁଁ ଆପଣମାନଙ୍କୁ ସେ ଜାଗାଟା ଦେଖେଇ ପାରିବିନି, ଶୁଖିଲା ହେଲା। ଭାଇ, ମୁଁ ବି ଆମ ଘର ପାଖାପାଖି, ଲେକିନ୍ ମୁଁ ଗୋଟେ ବର୍ଷ ପରେ ଆଜି ଆସୁଛି ବୁଲିବାକୁ। ତ ତଳ ପଟୁ ଯାଇକି ଆପଣମାନଙ୍କୁ ଆଉ ଟିକେ ଭଲସେ ମୁଁ ଦେଖାଉଛି। ଭାଇ, ତଳକୁ ଯାଇ ହେବନି, ଭୟ ଲାଗୁଛି। ତ ମୁଁ ଆପଣମାନଙ୍କୁ ଏଇଠି ମୁଁ ବସି, କେତେ ଜୋରରେ ବାଷ୍ପ ହେଉଛି ଦେଖିପାରୁଥିବେ। ଏତେ ଜୋରରେ ବାଷ୍ପ, ପୁରା ଏସି ଟାଇପ୍ ଲାଗୁଛି ଭାଇ, ବହୁତ ମସ୍ତ ଲାଗୁଛି। ତ ଭାଇ, ଦେଖିପାରୁଥିବେ ପାଣି କେମିତି ତଳକୁ ପଡୁଛି, କେମିତି ଉପରୁ କେମିତି ତଳକୁ ପଡୁଛି ଭାଇ।